ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। Welcome to my YouTube channel. ତ ସମସ୍ତଙ୍କୁ ମୋର ନମସ୍କାର। ଆଉ ସମସ୍ତେ ଭାବୁଥିବେ ଯେ ବହୁତ ଦିନ ହେଲାଣି ମୋର ଚ୍ୟାନେଲରେ ଭିଡ଼ିଓ ପଡ଼ୁନଥିଲା, ଯିଏକି ମୁଁ ଟିକେ ବ୍ୟସ୍ତ ଥିଲି ଆଉ ଦେହ ବି ଖରାପ ଥିଲା, ତ ତେଣୁ କେହି ଭିଡ଼ିଓ ପଡ଼ିପାରୁନଥିଲା। ତ ଆଜି ଷ୍ଟାର୍ଟ କଲି ବ୍ଲଗ୍ ପୁଣି। ଆଉ ବର୍ତ୍ତମାନ ମୁଁ ବାହାରିଛି ସେଲୁନ୍। ଦେଖି ଦାଢ଼ି, ନିଶ, ଚୁଟି ସବୁ ବଡ଼ ବଡ଼ ହେଇଗଲାଣି, ତାକୁ କାଟିବି। ଆଉ ଆଜି ଗୋଟେ ନୂଆ ସେଲୁନ୍ ଯିବା, ଆଜି ଗୋଟେ ନୂଆ ସେଲୁନ୍ ଯିବି। ତ ଚାଲନ୍ତୁ ଦେଖିବା କେଉଁ ସେଲୁନ୍ ଯିବ। ଯିବୁ ମୋ ସାଙ୍ଗରେ? ହଁ, ଗାଡ଼ି ଚଲା, ଗାଡ଼ି ଚଲା। ଟୋଟାଲ ବାପୁ ଆମର ଗାଡ଼ି ଶିଖି ଯାଇଛି ଆଉ ଆଜି ଗାଡ଼ି ଚଲେଇବ। ବାଗେଇ ନେବୁ, ହଁ, ଫୋପାଡ଼ିବୁ ନାହିଁ। ହଁ, ଧୀରେ ଧୀରେ ଚାଲ। ଟୋଟାଲ ଏଭଳିଆ କାଦୁଅ ରୋଡ଼ରେ ବି ବାପୁ ଆମର ଗାଡ଼ି ଚଲାଉଛି ପୁରା। ବାପୁ ଆମର ପ୍ରମ୍ପ୍ଟ ଡ୍ରାଇଭର ହେଇଗଲାଣି। ଆଉ ବାଦଲ ଦୋକାନ ଯିବୁ ହେଲା, ବିଶୁ ନାହିଁ ବା। ଟୋଟାଲ ବାପୁ ଆମର ଏଥର ଯୁଆଡ଼େ କାମ ପଡ଼ିବ ସେ ତାର ନେଇକି ଯିବ ଗାଡ଼ି, ଟେନସନ୍ ଫ୍ରିରେ। ଟୋଟାଲ ଚଲାଉଛି ପୁଅ ଆମର। କଟକ ଭୁବନେଶ୍ୱର ଚଲେଇ ପାରିବୁ? ହଁ, ପୁରା ରେଡ଼ି। ଗାଡ଼ି 27 30 ସ୍ପିଡ଼ ଗଲାଣି ଗାଡ଼ି, ଆଉ କେମିତି ଚଲେଇଥାନ୍ତା? ଟୋଟାଲେ ପୁରା ଗାଡ଼ି ଉଡ଼ଉଛି ପୁଅ ଆମର। 40 ଲଗେଇ ସାରିଲାଣି। ଟୋଟାଲ 5 ନମ୍ବର ଗିୟର ପଡ଼ିଲା, ଗାଡ଼ି 40। ଆଗରୁ ହାଇବା ହେଉଛି। ବାପୁ, କ'ଣ ଚଲଉଛି ମ ଗାଡ଼ି? 45 ଲଗେଇ ଦଉଛି। ହାଇବା ହେଉଛି ଗାଡ଼ି ପୁରା ଧୀରେ ସ୍ଥିରେ, ନହେଲେ ଠିଆ କରିଦେ ପୁରା ଘର ପାଖରେ। ହଁ, ପୁରା ଘର ପାଖରେ ଠିଆ କରିଦେ ଏଇଠି। ସେପଟେ ଡାହାଣ ପଟେ କରିଥାନ୍ତୁ ନା। ହଁ, ଚାଲ। ଟୋଟାଲ ହାଇବା ହେଉଛି, ବାପୁ ଗାଡ଼ି ସ୍ଲୋ କରିସାରିଲାଣି। କ'ଣ ଭିତରେ ପୁରେଇ ଦେଉଛି। 4 ନମ୍ବର ଗିୟର ଚେଞ୍ଜ କର। ହଁ, ଚାଲ ଚାଲ, 2 ନମ୍ବର ଚାଲିବ। ହଁ, ଟୋଟାଲ ରେଡ଼ି ପୁଅ ଆମର, ଟିକେ ଡରୁଛି। ଆଉ ହେୟାର ଷ୍ଟାଇଲରେ ପହଞ୍ଚିଗଲି। ବାଦଲ ଶୋଇ ବସିକି ଆସିଲା ଚୁଟି କାଟିବା ପାଇଁ। ଟୋଟାଲ ଲୋକଙ୍କୁ ଠକୁଛି, କହୁଛି 4ଟା ବେଳକୁ ଆସ ଚୁଟି କାଟିବି। ମୁଁ ଗୋଟେ ପିଲା 10ଟା ବେଳୁ ଆସିଛି ତା ଭିଡ଼ିଓ କରିବି ବୋଲି, ସିଏ ବର୍ତ୍ତମାନ 4ଟା ବାଜିଗଲା। ଟାଇମ୍ ତୋର ଘଣ୍ଟା କାହିଁ? ଘଣ୍ଟା ନାହିଁ ଦୋକାନରେ, ଖାଲି ଗୋଲାପୀ ଲାଇଟ୍ 4ଟା ଲାଗିଛି ସେତିକି ହେଲା। ତୁମେ ଭସାଣି ଦିନ କେ ଯାଇ ପିଇଥିଲୁ?
ମଦ ପିଇବି।
ଆଉ କିଏ? ଆଉ କିଏ?
ଆଉ କେତେ ଅଛନ୍ତି।
ଆଉ କାଠି କାଠି ଇରି, ହଁ କାଠି, ଗୁଣ୍ଡ ଭାଇ କାଠି। ଆଉ କିଏ? ହରିପୁଅ।
ସିଏ ଆଉ ଇଏ ଜଟିଆ ଦାଦା।
ହଁ, କ'ଣ ତା ନାଁ? କିଏ?
ଜଟିଆ ଦାଦା ପୁଅ।
ହଁ।
ଆଉ ଗୋଟେ କିଏ ମନେ ପଡୁନି। ଟିକିଲି।
ହଁ।
ଟିକିଲି ଦାଦାର ପୁଅ।
ଆଉ କିଏ?
ନଣ୍ଡା।
ହଁ, ଆଉ କିଏ?
ନଣ୍ଡା।
ଆଉ କିଏ କହୁନୁ?
ଏ କେତେ ଅଛନ୍ତି, ବହୁତ ପିଲା ମନେ ପଡୁନି।
ତାହେଲେ ବାଦଲ ଆଜି ପୁରା।
ଇରିଟେଡ଼ ହେଇଯାଇତ ଯେ କି ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ପିଲା ମୁଁ କହିଲି କି ମେସିନ୍ରେ କାଟିବିନି, କଇଁଚିରେ କାଟିବି, କଇଁଚିରେ ରାଗି ଯାଇଛୁ ନା କ'ଣ?
ନାଇଁ, ରାଗିବି କାହିଁକି?
ଆଉ ବିରକ୍ତି ହେଇଯାଇଛି?
ବିରକ୍ତି କାହିଁକି?
ଆଉ ସମସ୍ତଙ୍କର ମେସିନ୍ରେ କାଟେ, ମୋର କେମିତି କଇଁଚିରେ କାଟିବାକୁ ପଡ଼ିଲା ନା? ଯିଏ ବି ସବୁ ଭିଡ଼ିଓ ଦେଖିବେ, ଯାହା ହଉ ବାଦଲ ଗୋଟେ ପାର୍ଲର ଅଛି, ଆମେ ଆଗକୁ ଏସି ଲାଗିବ ପୁଣି ନା କ'ଣ?
ଏଇ ଉଠିଗଲେ।
ଘର ପାଖକୁ।
ଘର ପାଖକୁ ଏସି ଲାଗିବ, ନୂଆଟା
ଯେଉଁମାନେ ବି ଆମ ଭାଇ ସମୁଦାୟ ଦେଖୁଥିବେ ଭିଡ଼ିଓ, ଅଛନ୍ତି ସବସ୍କ୍ରାଇବର, ଆଉ ସେମାନେ ଟିକେ ବାଦଲ ଦୋକାନକୁ ଆସିବେ। ଏସି ଫେସି ପୁରା ଲାଗିଛି, ଚାର୍ଜ ଟିକେ ଅଧିକା ପଡ଼ିବ, କିନ୍ତୁ ଏତେ ଅଧିକ ଯେ କି ସପୋର୍ଟ ଠାରୁ ଅଧିକ ନୁହଁ ନା କ'ଣ? ତାପରେ ଏସି ଫେସି ଆରାମସେ ବସିବେ ଏସିରେ, ଥଣ୍ଡାରେ ଚୁଟି କାଟିବେ, ଦାଢ଼ି ସାଇଜ୍ କରିବେ, ଫେସ୍ ୱାସ୍ ହେବେ, ଏକ୍ସେଟ୍ରା ଏକ୍ସେଟ୍ରା ଯାହା ସବୁ ଥିବ କରିକି ଯିବେ।
କରିକି ଯିବେ ଆଉ।
ଆଉ ଆଜ୍ଞା, 10 ଟଙ୍କିଆ ଗୋଟାଳି ଏଠି କାଟି ପାରିବିନି ଫାଇନାଲ୍ ନା କ'ଣ?
10 ଟଙ୍କିଆ କଣ ପଳେଇଲାଣି।
10 ଟଙ୍କିଆ ଗୋଟେ ସେ ଥିଲା, ଆମେ ଯୋଉ ଛୋଟ ଛୋଟ ହେଇଥିଲୁ, ଦ୍ୱିତୀୟରେ ପଢୁଥିଲୁ, ଅଲୁ ଭଣ୍ଡାରୀ ଆସୁଥିଲା, ଆଣ୍ଠୁ ଦିହରେ ମୁଣ୍ଡ ପୁରେଇ ଦଉଥିଲା, ସେତେବେଳେ ଯେମିତି ହଲଉଥିଲୁ, ବିଦା ଟିକେ ପକଉଥିଲା। ସେତେବେଳେ 10 ଟଙ୍କା କ'ଣ ଦଶହରା ବେଳେ ପିଠା ପିଠି ନିଅନ୍ତି ଆସିକି ମିରର ଦେଖିକି ମୁହଁରେ। ମୋର ମନେ ଅଛି ପିଲାବେଳ କଥା। ଆଉ ଏବେକା ତ ବଡ଼ ହେଲେଣି ସବୁ। ଆଜିକାଲି ତ ଛୋଟ ଛୋଟ ଛୁଆ ସବୁ ଯିଏ କହୁଛନ୍ତି ଆମେ ପାର୍ଲର ଯିବୁ, ସ୍ପା କରିବୁ। ଆଉ ଗାଁ ଗଣ୍ଡାରେ କିଏ ପଚାରୁଛି କି ଗୋଟିଏ ଆଉ ଆସୁଛନ୍ତି ଆମର ପରିବା ଭାଇ ଶଙ୍ଖା ସାହି, ଅରୁଣ ଭାଇ ବାପା ନା କ'ଣ? ପୁସ୍ କର, କଣ ଜାଣିପାରୁନୁ? କଣ ରଖୁଥିବୁ ନା?
ଆଉ ଟିକେ ଛୋଟ ହେଇଯିବ।
ସାଇଜ। ବ୍ଲେଡ୍ ପକେଇଲୁ?
ବ୍ଲେଡ୍ ପକେଇଲେ ସାଇଡ୍ ମାରିନି ତୋ, ଏ କର ଗୁରା ମାରିନି ତୋ।
ଫ୍ୟାନ୍ ମୋ ଘର ପାଖରେ।
ନାଇଁ, ଭଲ ଘର ଗୋଟେ ହେଇଛି, ସବୁ ଛାତ କାମ
ପକା 500 ଟଙ୍କା, 500 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଯାହା 100 200 ଉଠିବ, 100 ବି ଉଠିବ।
ମୁଁ କହିଲି ତାକୁ ଲାଇନ୍ ବିଲ୍ ମୋର ଯାହା ହଉ ମୁଁ ଦେବି, ଆଉ ତୁମର 500 ଟଙ୍କା କର। କହିଲା ହବନି। ସବୁ ଘର ଛାଡ଼ିଦିଅ।